ପିଲାମାନେ, ଏବେ ଆମେ ଭଗ୍ନ ସଂଖ୍ୟାର ହରଣ ବିଷୟରେ ଶିଖିବା। ବୋଲେ ମନେକର ଆମ ପାଖରେ 6ଟି ଚକୋଲେଟ ଅଛି, ଜଣକୁ 3ଟି ଲେଖାଏଁ ଚକୋଲେଟ ଦବା, ଗୋଟେ ପିଲାକୁ ଆମେ 3ଟି ଚକୋଲେଟ ଦବା। ତେବେ ଏ 6ଟି ଚକୋଲେଟ ଆମେ କେତେ ଜଣ ପିଲାଙ୍କୁ ଦେଇପାରିବା? କଣ କରିବା ନା ଆମେ ପିଲା ସଂଖ୍ୟା କେତେ ହବ ପିଲେ? ପିଲା ସଂଖ୍ୟା କେତେ ହବ ନା ଚକୋଲେଟ ସଂଖ୍ୟା ହରଣ ଜଣ ପ୍ରତି ଦିଆଯାଇଥିବା ଚକୋଲେଟ 3। ଜଣ ପ୍ରତି 3ଟି ଚକୋଲେଟ ଦେଇଛେ ଜଣକୁ, ଟୋଟାଲ ଚକୋଲେଟ ସଂଖ୍ୟା ହେଲା 6। ତେଣୁ 6 ବା ଟୋଟାଲ ଚକୋଲେଟ ସଂଖ୍ୟା ହରଣ ଜଣ ପ୍ରତି ଦେଇଥିବା ଚକୋଲେଟ ସଂଖ୍ୟା ହରିଲେ କେତେ ହେଲା ନା ବାହାରିବ 2। ତେଣୁ ଟୋଟାଲ ଆମେ 2 ଜଣ ପିଲାଙ୍କୁ 6ଟା ଚକୋଲେଟ ଦେଇପାରିବା, ବା 6ଟା ଚକୋଲେଟ 2 ଜଣ ପିଲାଙ୍କୁ ଦେଲେ ଆମର ସରିଯିବ। ତାହେଲେ ଏଇଭଳି ଯଦି ଆମେ ଗୋଟେ କେକ୍ ନବା, ସେଇଭଳି ଆମେ ଗୋଟେ କେକ୍ ନେଲେ, ସେ କେକ୍କୁ ମନେକର ଆମେ 3 ଭାଗ କଲେ, କେକ୍ର ଆମେ 3 ଭାଗ କଲେ, ତ 3 ଭାଗ କଲେ ଏଇ ଭାଗ କେତେ ହେଲା ନା ଇଏ ହେଲା 1 ବିଭକ୍ତ 3, ଇଏ ମଧ୍ୟ 1 ବିଭକ୍ତ 3, ଇଏ ମଧ୍ୟ 1 ବିଭକ୍ତ 3। ଏ ଜଣକୁ ଆମେ 3 ଭାଗରୁ ଭାଗେ କେକ୍ ଦବା, ଅର୍ଥ 1 ବିଭକ୍ତ 3 ଅଂଶ କେକ୍ ଆମେ ଦବା। ତାହେଲେ ପ୍ରଶ୍ନ ଆସିବ ଏ ଟୋଟାଲ କେକ୍ଟା କେତେ ଜଣ ପିଲାଙ୍କୁ ଆମେ ଦେଇପାରିବା? ତାହେଲେ ଆମେ କଣ କରିବା ନା ପିଲା ସଂଖ୍ୟା ବାହାର କରିବା, କେତେ ଜଣ ପିଲାଙ୍କୁ ଆମେ ଟୋଟାଲ କେକ୍ଟା ଦେଇପାରିବା। ଜଣକୁ କେତେ ଦବା ନା 1 ବିଭକ୍ତ 3 ଅଂଶ। ଟୋଟାଲ କେକ୍ କେତେ ନା 1। ଭଗ୍ନ ସଂଖ୍ୟାରେ ସବୁବେଳେ ମୋଟଟା 1 ନିଆଯାଏ। ଆଚ୍ଛା, ଏଠି ଆମେ କଣ ଜାଣିଲେ ନା ମୋଟ କେକ୍ କେତେ ନା 1, କେକ୍ ସଂଖ୍ୟା ହେଲା 1। ଜଣ ପ୍ରତି କେତେ କେକ୍ ନେଇଛେ? ଜଣ ପ୍ରତି କେକ୍, ଜଣ ପ୍ରତି କେତେ କେକ୍ ଦେଇଛେ ନା 1 ବିଭକ୍ତ 3 ଅଂଶ। ଜଣକୁ ଆମେ 1 ବିଭକ୍ତ 3 ଅଂଶ ଦେଇଛେ। ଆମେ କଣ ବାହାର କରିବା ନା ଟୋଟାଲ ଗୋଟେ କେକ୍ ଆମେ କେତେ ଜଣ ପିଲାଙ୍କୁ ଦେଇପାରିବା, ତା କଣ ବାହାର କରିବା ନା ପିଲା ସଂଖ୍ୟା ବାହାର କରିବା। ପିଲା ସଂଖ୍ୟା ଆମେ ବାହାର କରିବା ଯେ କେତେ ଜଣ ପିଲା ଗୋଟେ କେକ୍ ଖାଇବେ, ଜଣକୁ କେତେ ଦିଆହବ ନା 1 ବିଭକ୍ତ 3 ଅଂଶ ଆମେ ଦିଆହବ। ଆଚ୍ଛା, ଏ ପ୍ରଶ୍ନ ଯାହା, ଚକୋଲେଟ ପ୍ରଶ୍ନ ଯାହା, ଇଏ ପ୍ରଶ୍ନ ମଧ୍ୟ ସେୟା। ଏଠି ଚକୋଲେଟ ସଂଖ୍ୟା ଦେଇଥିଲା, ଏଠି କେକ୍ ସଂଖ୍ୟା ଦେଇଛି 1। ଏଠି ଜଣକୁ 3ଟି ଦିଆହଉଥିଲା, ଏଠି ଜଣକୁ 1 ବିଭକ୍ତ 3 ଅଂଶ ଦିଆହଉଛି। ପ୍ରଶ୍ନ ସେୟା। ତାହେଲେ ପିଲା ସଂଖ୍ୟା କେମିତି ବାହାରୁଥିଲା ନା ଟୋଟାଲ ଚକୋଲେଟ ସଂଖ୍ୟାକୁ ଜଣ ପ୍ରତି ପାଇଥିବା ଚକୋଲେଟ ସଂଖ୍ୟାରେ ହରଣ କରିବା। ସେ ଏଠି ସେମିତି କଣ କରିବା ନା କେକ୍ ସଂଖ୍ୟାକୁ, କେକ୍ ସଂଖ୍ୟା କେତେ ନା 1, କେକ୍ ସଂଖ୍ୟାକୁ ଜଣ ପ୍ରତି ପାଇଥିବା କେକରେ ଜଣ ପ୍ରତି ପାଇଥିବା କେକ୍ ଅଂଶ ଦ୍ୱାରା ହରଣ କରିବା। ଜଣ ପ୍ରତି ପାଇଥିବା କେକ୍ ଅଂଶ କେତେ ନା 1 ବିଭକ୍ତ 3 ହରଣ କରିବା। ଆଚ୍ଛା ପିଲେ, ଆମର ଉତ୍ତର କେତେ ଆସିବା ଦରକାର ଏ ଚିତ୍ର ଦେଖିକି ଆମେ ବୁଝିପାରିବା ଯେ ଟୋଟାଲ ଆମେ 3 ଜଣ ପିଲାଙ୍କୁ ଦେଇପାରିବା। ଇଏ 1 ବିଭକ୍ତ 3 ଅଂଶ ଇଏ ଜଣେ ପିଲା ନବ, ଏବଂ ଇଏ 3 ବିଭକ୍ତ 1 ବିଭକ୍ତ 3 ଅଂଶ ଆଉ ଜଣେ ପିଲା ନବ, ଏବଂ ଇଏ 1 ବିଭକ୍ତ 3 ଅଂଶ ଆଉ ଜଣେ ପିଲା ନବ। ଟୋଟାଲ ଆମେ ଚିତ୍ର ଦେଖିକି ବୁଝିପାରୁଛେ ଯେ 3 ଜଣ ପିଲା ହିଁ ପାଇବେ। ତାହେଲେ ଇଏ ହରଣ ଫଳର ଉତ୍ତର ମଧ୍ୟ 3 ହବ। କେମିତି ହବ ପିଲେ ଦେଖିବା। ଏଇଠି ଲକ୍ଷ୍ୟ କର, 1 ଆଉ ଇଏ 1 ବିଭକ୍ତ 3, ଏ ଦୁଇଟି ଜିନିଷ ଆମକୁ ଜଣା ଅଛି। ୟାକୁ ନେଇକି ଆମର ଉତ୍ତର କେମିତି 3 ହବ ନା ସେମାନେ କଣ କଲେ, ଯେଉଁମାନେ ଗଣିତଜ୍ଞ ଲୋକ ସେମାନେ କଣ କଲେ ନା ଏଇ 1କୁ 1 ସମାନ ରଖିଲେ, ଏ ହରଣ ଜାଗାରେ ଗୁଣନ ଦେଇକି 1 ବିଭକ୍ତ 3କୁ ଓଲଟେଇ ଲେଖିଲେ। ଏମିତି ଗୁଣନ କଲେ 1କୁ ଆମେ ତ ଗୁଣନ ପଢିଛେ, ଏମିତି ଗୁଣନ କଲେ କଣ କରିବା ନା ଏ 1କୁ ଲବ ସହିତ ଗୁଣିବା, 1 ଗୁଣନ 3 ହରଣ ବା ବିଭକ୍ତ 1, କେତେ ହେଲା ପିଲେ? 3କୁ 1ରେ ଗୁଣିଲେ 3 ବିଭକ୍ତ 1 ସମାନ 3। ତେଣୁ ଟୋଟାଲ 3 ଜଣ ପିଲା ପାଇବେ। ଏଇଠୁ ଆମେ ଜାଣିଲେ ଯେ ହରଣରେ କଣ କରିବା ନା ଏଇ ଯୋଉ ଦ୍ୱିତୀୟ ଭଗ୍ନାଂଶ ଦେଇଥିବ ବା ଯାହା ଦ୍ୱାରା ଆମେ ହରୁଥିବା, ଯୋଉଟାକୁ ଭାଜକ କହିବା, ସେ ଭାଜକକୁ ଆମେ ଓଲଟେଇକି ଲେଖିବା। ଅର୍ଥ ହରକୁ ଲବ କରିଦେବା ଏବଂ ଲବକୁ ହର କରିଦେବା, ଓଲଟେଇକି ଲେଖିବା ଏବଂ ହରଣ ଜାଗାରେ ଗୁଣନ ଲେଖିବା। କିନ୍ତୁ ପ୍ରଥମେ ଯୋଉ ଭାଜ୍ୟ ଥିବ ସିଏ ପରିବର୍ତ୍ତନ ହବ ନାହିଁ। ଭାଜ୍ୟ ଏଠି 1 ଅଛି, ଏଠି 1 ହିଁ ରହିବ। ଏଠି ଭଗ୍ନ ସଂଖ୍ୟା ଥିଲେ ସେଇ ଭଗ୍ନ ସଂଖ୍ୟା ହିଁ ରହିବ। କିନ୍ତୁ ଯିଏ ଭାଜକ, ଯାହା ଦ୍ୱାରା ଆମେ ହରୁଛେ, ତାକୁ ଆମେ ଓଲଟେଇକି ଲେଖିଦେବା ଆଉ ହରଣ ଜାଗାରେ ଗୁଣନ ଦେବା। ଏଇଠୁ ଆମେ ଜାଣିଲେ। ହେଲେ ସେଇଭଳି ଦେଇଥିବ 12 ହରଣ 3 ବିଭକ୍ତ 4, ଆମେ କଣ କେମିତି ହରଣ କରିବା? ହେଲେ ଇଏ ହେଲା 12 ହେଲା ଭାଜ୍ୟ, ଯାହା ଦ୍ୱାରା ହରିବା ସେ ହଉଛି ଭାଜକ, 3 ବିଭକ୍ତ 4 ହଉଛି ଭାଜକ। ଆମେ କଣ କରିବା ନା ଭାଜ୍ୟକୁ ସେମିତି ଲେଖିଦବା, ହରଣ ଜାଗାରେ ଗୁଣନ ଦବା, ଇଏ ଭାଜକକୁ ଉଲଟେଇକି ଲେଖିବା, ଅର୍ଥ 4 ବିଭକ୍ତ 3 କରିକି ଲେଖିବା। ଏବେ ଇଏ ଗୁଣନ ହେଇଗଲା। ଗୁଣନରେ କଣ କରିବା ନା 12କୁ ଆମେ ଲବ ସହ ଗୁଣିବା, ହର ସେଇ 3କୁ ସେଇ 3 ରହିବ। କେତେ ହେଲା ନା 12 ଚଉକୁ 48 ହରଣ 3 ସମାନ କେତେ ହେଲା? 48 ହରଣ 3କୁ ଆମେ ଲଘିଷ୍ଠ ଆକାରରେ ଲେଖିପାରିବା। କେମିତି ନା 48 3 ଦ୍ୱାରା ବିଭାଜ୍ୟ, 3 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଆମେ କଣ କରିବା? ଆକୁ 3ରେ ହରିବା, ଆକୁ ମଧ୍ୟ 3ରେ ହରିବା। ହେଲେ 48କୁ 3ରେ ହରିଲେ କେତେ ହେଲା ନା 16, 3କୁ 3ରେ ହରିଲେ ହେଲା 1। ତେଣୁ 16 ବିଭକ୍ତ 1 ସମାନ 16। ଏଇଠି ଆମେ କଣ କଲେ ନା ଆକୁ 48କୁ 3ରେ ହରିଲେ 16 ହେଲା, 3କୁ 3ରେ ହରିଲେ 1 ହେଲା। ଏଠି ହେଲା 16 ବିଭକ୍ତ 1। ଏଭଳି ଆମେ କରିବା। ଏଇଠି ଏ ଯୋଉ 3 ବିଭକ୍ତ 4କୁ ଆମେ ଓଲଟେଇକି ଲେଖିଲେ 4 ବିଭକ୍ତ 3, ୟାକୁ କୁହନ୍ତି 3 ବିଭକ୍ତ 4ର ବ୍ୟୁତ୍କ୍ରମ। 3 ବିଭକ୍ତ 4ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ କୁହାଯାଏ କାହାକୁ ନା 4 ବିଭକ୍ତ 3। ଓଲଟେଇକି ଲେଖିଦବା। 3 ବିଭକ୍ତ 4ର ବ୍ୟୁତ୍କ୍ରମ ହେଲା 4 ବିଭକ୍ତ 3 ଏଇଠି। ଆଚ୍ଛା, ସେଇଭଳି ବ୍ୟୁତ୍କ୍ରମ କୁହାଯାଏ ଏବଂ ଗୁଣାତ୍ମକ ବିଲୋମୀ ମଧ୍ୟ ଆମେ କହିପାରିବା। ଗୁଣାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ଯାହା ଗୁଣାତ୍ମକ ବିଲୋମୀ ମଧ୍ୟ ସେଇଆ। ଅର୍ଥ 3 ବିଭକ୍ତ 4ର ବ୍ୟୁତ୍କ୍ରମ ହେଲା 4 ବିଭକ୍ତ 3 ବା 3 ବିଭକ୍ତ 4ର ଗୁଣାତ୍ମକ ବିଲୋମୀ ମଧ୍ୟ 4 ବିଭକ୍ତ 3। ଏ ଦିଟା ଭିତରୁ ଆମେ ଯୋଉଟା ହେଲେ କହିପାରିବା। ସେଭଳି ପିଲେ 1 ବିଭକ୍ତ 2ର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କେତେ ହବ? 2 ବିଭକ୍ତ 1 ବା 2। ସେଇଭଳି 3 ବିଭକ୍ତ 5ର ବ୍ୟୁତ୍କ୍ରମ କେତେ ହବ ନା 5 ବିଭକ୍ତ 3। ସେଇଭଳି 9ର ବ୍ୟୁତ୍କ୍ରମ କେତେ ହବ ନା ପିଲେ ଏଠି 9 ଅଛି, 9ର ବ୍ୟୁତ୍କ୍ରମ କେତେ ହବ? ୟା ତଳେ କିଛି ନାହିଁ ମାନେ 1 ଅଛି, ତେଣୁ ଆମେ ଏଇଟା ଉଲଟେଇ ଦେଲେ କେତେ ହବ ନା 1 ବିଭକ୍ତ 9। ଏଭଳିଆ ଆମେ ଜାଣିଲେ ଯେ ଗୁଣାତ୍ମକ ବିଲୋମୀ କଣ ବା ବ୍ୟୁତ୍କ୍ରମ କଣ। ପିଲେ ପ୍ରଶ୍ନ ଅଛି 7 ବିଭକ୍ତ 3 ହରଣ 2, ଆମେ ହରଣ କରିବା। କେମିତି କରିବା ନା ଇଏ 7 ବିଭକ୍ତ 3 ଭଗ୍ନ ସଂଖ୍ୟାଟି ହେଲା ଭାଜ୍ୟ, ଏ 2 ଗଣନ ସଂଖ୍ୟା ହଉଛି ଭାଜକ। ତ ଆମେ ଭାଜ୍ୟକୁ ପରିବର୍ତ୍ତନ କରିବା ନାହିଁ, ସେଇ 7 ବିଭକ୍ତ 3କୁ ଆମେ ସେଇ 7 ବିଭକ୍ତ 3 ଲେଖିବା, ହରଣ ଜାଗାରେ ଗୁଣନ ଦବା, ଏ 2ର ବ୍ୟୁତ୍କ୍ରମ ଲେଖିବା। 2ର ବ୍ୟୁତ୍କ୍ରମ ପିଲେ କେତେ ହବ ନା 1 ବିଭକ୍ତ 2। କାହିଁକି ନା ଏ 2 ଅର୍ଥ 2 ବିଭକ୍ତ 1, ତେଣୁ ଇଏ ଓଲଟି ଗଲେ 1 ବିଭକ୍ତ 2 ହବ, ତେଣୁ 1 ବିଭକ୍ତ 2। ଏବେ କଣ କରିବା ନା ଗୁଣନ କରିବା, ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତ 7 ଗୁଣନ 1 ହରଣ 3 ଗୁଣନ 2 ହେଲେ କେତେ ହେଲା ନା 7 କେ 7, 3 ଦୁଗୁଣା 6। ତ ୟାକୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା, 7କୁ 6 ଦ୍ୱାରା ହରିବା, 6 କେ 6 ବଳିଲା 1, ତେଣୁ 1.1 ବିଭକ୍ତ 6, 1.1 ବିଭକ୍ତ 6। ପ୍ରଶ୍ନ ଅଛି 3.1 ବିଭକ୍ତ 2 ହରଣ 8 ବିଭକ୍ତ 3।
ଏଇଠି ଏମିତି ଥିଲେ, ଏଠି ଅଛି ମିଶ୍ର ଭଗ୍ନାଂଶ, ଏ ଗୋଟେ ଅଛି ଅପ୍ରକୃତ ଭଗ୍ନାଂଶ। ଏଭଳିଆ ଥିଲେ ଆମେ କଣ କରିବା ନା ଏ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ତ 2କୁ 3 ଗୁଣିଲେ 6, 6ରେ 1 ମିଶିଲେ 7 ବିଭକ୍ତ 2 ହରଣ ଏ 8 ବିଭକ୍ତ 3। ଏବେ କଣ କରିବା ନା ଏ ହରଣ ଗୁଣନ ଚିହ୍ନ ଦେଇକି ଲେଖିବା ଏବଂ 8 ବିଭକ୍ତ 3ର ବିୟୁତିକ୍ରମ 3 ବିଭକ୍ତ 8 ଲେଖିବା। ତ 7 ବିଭକ୍ତ 2, 7 ବିଭକ୍ତ 2 ରଖିଦେବା, ହରଣ ଜାଗାରେ ଗୁଣନ ଦବା, 3 ବିଭକ୍ତ 8 ଲେଖିବା। ଏବେ କଣ କରିବା ନା ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 7 ଗୁଣନ 3 ବିଭକ୍ତ 2 ଗୁଣନ 8, ଏଭଳିଆ ଲେଖିବା। କେତେ ହେଲା ନା 7 ତିରିକି 21, 2 ଅଷ୍ଟା 16। ତ ଆମେ ୟାକୁ ମିଶ୍ର ଭଗ୍ନାଂଶ କରିକି ଲେଖିବା। ମିଶ୍ର ଭଗ୍ନାଂଶ କଲେ 21କୁ ଆମେ 16 ଦ୍ୱାରା ହରଣ କରିବା। 16 କେ 16, 21ରୁ 16 ଗଲେ 5, କେତେ ହେଲା ନା 1.5 ବିଭକ୍ତ 16। ତେଣୁ 1.5 ବିଭକ୍ତ 16 ଏକ ଉତ୍ତର। ଏଭଳିଆ ତାହେଲେ ଆମେ ହରଣ ଶିଖିଲେ, ଭଗ୍ନ ସଂଖ୍ୟାର ହରଣ ଶିଖିଲେ। ଆଉ ଥରେ କହିଦଉଛି କଣ କରିବା ନା ଭଗ୍ନ ସଂଖ୍ୟାର ହରଣ କରିବାକୁ ହେଲେ ଆମେ ହରଣ ଚିହ୍ନ ଜାଗାରେ ଗୁଣନ ଚିହ୍ନ ଲେଖିବା ଏବଂ ଏ ଭାଜକ ଯାହା ଦ୍ୱାରା ଆମେ ହରଣ କରୁଥିବା ସେ ଭାଜକର ବିୟୁତିକ୍ରମ ଲେଖିବା। ବିୟୁତିକ୍ରମ ଅର୍ଥ ଓଲଟା, ଲବ ହର ହେଇଯିବ ଏବଂ ହର ଲବ ହେଇଯିବ ଲେଖିବା। ତାପରେ ଗୁଣନ, ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଇଏ ଭଗ୍ନ ସଂଖ୍ୟାର ହରଣ ପ୍ରକ୍ରିୟା।